ବେଗୁନିଆ ବୋଲଗଡ଼ର ଏକ ପରିଚିତ ଚେହେରା ପ୍ରଦୀପ ସାହୁ ବର୍ତ୍ତମାନ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଏବଂ ଗାଁ ଗାଁ ବୁଲି ସମର୍ଥନ ଯୋଗାଡ଼ କରୁଛନ୍ତି। ଅନ୍ୟପଟରେ ଦେଖିବେ ଯଦି ତାହେଲେ ବିଭିନ୍ନ ସ୍ଥାନରେ ତାଙ୍କର ଗୋଟେ ଭରପୁର ସମର୍ଥନ ରହିଛି, କାରଣ ବିଗତ ଦିନରେ ସେ ଅନେକ ସମୟରେ ଲୋକମାନଙ୍କ ସାଥିରେ ଅଛନ୍ତି, ଦୁଃଖ ସୁଖର ସାଥିରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ପ୍ରଦୀପ ସାହୁ। ଆଜି ବେଗୁନିଆ ବ୍ଲକର 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ତାଙ୍କର ମାରାଥନ ପ୍ରଚାର କରୁଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଯେ ଆପଣ ସୁଖ ଦୁଃଖରେ ମଧ୍ୟ ଅନେକ ସମୟରେ ଲୋକମାନଙ୍କ ସାଥିରେ ଥିଲେ, ଆଜି ମଧ୍ୟ ଭରା ସମର୍ଥନ ପାଉଛନ୍ତି? କେଉଁ ସବୁ ବିକାଶ ଧାରାକୁ ନେଇ ଆପଣ ଏଇ ସମର୍ଥନ ଆପଣଙ୍କର ଜାରି ରହିଛି?
ନିଶ୍ଚିତ ଭାବରେ ଏକରେ ବିଜୁ ଜନତା ଦଳ ବେଗୁନିଆ ବୋଲଗଡ଼ରେ ଶକ୍ତିଶାଳୀ, ଆପଣମାନେ ବିଗତ ଦିନରେ ଦେଖିଥିବେ ଏବଂ ଆମ ଲୋକମାନଙ୍କର ସହିତ ମିଶ୍ରଣ ହୋଇଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଆପଣ କୁହନ୍ତୁ, ମନ୍ଦିର ମସଜିଦ ଗିର୍ଜା ଠାରୁ କୁହନ୍ତୁ, ଦୁଇଟା ଏକ ବୋଲଗଡ଼ ବେଗୁନିଆ NAC କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, 5T school କଥା କୁହନ୍ତୁ, ମଧୁବାବୁ ପେନ୍ସନ୍ କଥା କୁହନ୍ତୁ, ବିକାଶର ଏକ ଲମ୍ବା ତାଲିକା, ତାକୁ ପାଥେୟ କରି ଏବଂ ଦ୍ୱିତୀୟ କଥା ଏ ମାଟିର ପୁଅ ହିସାବରେ ଏ ମାଟିର ସ୍ୱାଭିମାନ ରଖିବା ପରେ ବି ବିପୁଳ ସ୍ୱାଭିମାନ ରକ୍ଷା କରିବା ପାଇଁ ବିପୁଳ ଜନସମର୍ଥନ ଆମ ପ୍ରତି ଅଛି। ସେ ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ବେଗୁନିଆ ବୋଲଗଡ଼ବାସୀ ଯେଉଁ ଆଶା ଆକାଂକ୍ଷା ଭରସା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବେ।
ବହୁତ ଦିନ ଧରି ଆପଣ ମଧ୍ୟ ପାୱାରରେ ନଥିଲେ, ତଥାପି ସୁଖ ଦୁଃଖରେ ଲୋକମାନଙ୍କ ସାଙ୍ଗରେ ରହିଛନ୍ତି। ତେବେ ଏଇ ସୁଖ ଦୁଃଖର ସାଥୀ ହିଁ ଆପଣଙ୍କୁ ବେଶୀ ସମର୍ଥନ ଦେଉଛି ନା ବିଜୁ ବାବୁଙ୍କର ବା ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟ, କେଉଁ ଆଧାରକୁ ଆପଣ ପାଥେୟ କରି ବର୍ତ୍ତମାନ ଲୋକମାନଙ୍କୁ ଯିବେ ଏବଂ କେହି ଆପଣଙ୍କୁ ସାହସ ଦେଇଛି?
ନିଶ୍ଚିତ ଭାବରେ ସର୍ବପ୍ରଥମେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରା, ଦ୍ୱିତୀୟରେ ମୁଁ ବେଗୁନିଆ ବୋଲଗଡ଼ ମାଟିର ପୁଅ, ଆଜିକି ଦୀର୍ଘ 25 ବର୍ଷ ଧରି ସେବକ ହିସାବରେ କାମ କରୁଛି। ସେବକ ଅର୍ଥ ହେଉଛି ସେବାର ପ୍ରତିଫଳନ। ମୁଁ ସେଇ ହିସାବରେ ଅଞ୍ଚଳବାସୀଙ୍କ ସହିତ ଅଛି। ତାକୁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ, ଦୁଇଟା ମିଶ୍ରଣ ହେଇଯାଉଛି, ତ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବାର ବହୁତ ସମ୍ଭାବନା ରହିଛି।
ନିଶ୍ଚୟ ଭାବରେ ପୁଣି ଦେଖୁଛନ୍ତି ଯେ ଉଭୟ ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ସାଙ୍ଗରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରତ୍ୟେକ ଗାଁ ଏବଂ ଗଳିରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ଭାବରେ ଦେଖୁଛନ୍ତି ଆପଣ, ଗୋଟେ ବିପୁଳ ଜନସମର୍ଥନ ବର୍ତ୍ତମାନ ମିଳୁଛି ଏବଂ ଲୋକମାନଙ୍କର ଗୋଟେ ଆଶା ଭରସା ବର୍ତ୍ତମାନ ପାଲଟିଛନ୍ତି, କେମିତି ଦେଖୁଛନ୍ତି?
ପାଲଟି ନାହାନ୍ତି, ଅଛନ୍ତି ଭରସା କରିକି। 24 ବର୍ଷ ହେଇଗଲା, ଏଇଟା ଛୋଟ କଥା ନୁହେଁ। ଏଇଟା ଦୁନିଆରେ ସବୁଠୁ ଅଧିକା ମାନେ ବର୍ଷ ରାଇନିଂ ଚିଫ୍ ମିନିଷ୍ଟର। ଆମେ ରେକର୍ଡ଼ ତ ବ୍ରେକ୍ କରିବୁ ହିଁ କରିବୁ, 6 ଟାଇମ୍ 100%। ଏଇଟା ଗୋଟେ ଫର୍ମାଲିଟି, ଖାଲି ଔପଚାରିକତା। 4 ଜୁନ୍କୁ ଆମେ ଜାଣିଛେ ଶ୍ରୀ ନବୀନ ପଟ୍ଟନାୟକ ଆଉଥରେ ଚିଫ୍ ମିନିଷ୍ଟର ହେବେ। ପ୍ରଥମ ନିମନ୍ତ୍ରଣ ପତ୍ର ବି ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ହିଁ ଯିବ, କାହିଁକିନା ଆମେ ସେଇଟା ମାନେ ପ୍ଲାନ୍ କରିକି ରଖିଛୁ। ଯେତେ ମାନେ ଯେହେତୁ ସେ କହିଛନ୍ତି, ତାଙ୍କୁ ଫାର୍ଷ୍ଟ ନିମନ୍ତ୍ରଣ ପତ୍ର ଯିବ। ଆଉ ରହିଲା ସମର୍ଥନ କଥା, ସମର୍ଥନ ସଦାବେଳେ ଥିଲା, ଅଛି, ରହିବ। ଏଭଳି ସେବକ, ଏଭଳି ସେବା ଯେଉଁ ସେ କରିଛନ୍ତି ଓଡ଼ିଶା ମାଟି ପାଇଁକି, କେହି ଭୁଲି ପାରିବେନି। ଅନ୍ତରରୁ ଭଲ ପାଉଛନ୍ତି ସମସ୍ତେ। ଯେହେତୁ ଆମେ ତାଙ୍କର ପ୍ରତିନିଧିତ୍ୱ କରୁଛୁ, ତାଙ୍କର କ୍ୟାଣ୍ଡିଡେଟ୍ ଆମେ, ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ୟାଣ୍ଡିଡେଟ୍, ତ ଖାଲି ଆମେ ନୁହଁ, ଆମ ଭିତରେ ସେ ନବୀନ ପଟ୍ଟନାୟକଙ୍କ ଛବି ଦେଖୁଛନ୍ତି। ତ ସେଇ ସକାଶେ ଆପଣ ଯୁଆଡ଼େ ଯିବେ ଜନସମୁଦ୍ର, ଯେଉଁଠି ଯିବେ ଟିକେ ନାକୁ ଶଙ୍ଖର ଆୱାଜ ଶୁଣିଦେଲେ ମାନେ ଘରୁ ଭିତରୁ ଦୌଡ଼ି ଆସୁଛନ୍ତି ବାହାରକୁ। ତ ଆମକୁ ବିଶେଷ ପରିଶ୍ରମ କରିବାକୁ ପଡ଼ୁନି, ସମସ୍ତେ ତାଙ୍କ ତରଫରୁ କହିଛନ୍ତି ଏ ବାଜି ଯୋଡ଼ିଏ ଶଙ୍ଖ।
କୁହାଯାଉଛି ଯେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର ଯେଉଁ ପ୍ରଚାର ମଧ୍ୟ ରହୁଛି, ତାହା ମଧ୍ୟ ଗୋଟେ ଇଫେକ୍ଟ ପକାଉଛି ଏବଂ ସୁର ରାଉତରାୟଙ୍କର ବାପାଙ୍କ ଆଧାରକୁ ଆପଣ ଆଧାର କରିକି ନିର୍ବାଚନକୁ ଯିବେ ନା ନବୀନ ବାବୁଙ୍କ ଆଧାରକୁ?
ଏ କ୍ୱେଶ୍ଚିନ୍ଟା ହିଁ ଭୁଲ। ଆପଣ ଦୁଇଟା ମହାନ ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି, ଦୁଇ ଜଣ ଯାକ ସେବକ, ଦୁଇ ଜଣ ଯାକ ଏ ମାଟି ପାଇଁ କାମ କରିଛନ୍ତି। ତ ଆମେ ପ୍ରେରଣା କାହାଠୁ ନେବୁ? ଦୁଇ ଜଣ ଯିଏ ମାଟିର ସେବା କରନ୍ତି। ତ ଦୁଇ ଜଣ ଯାକଙ୍କର ପ୍ରେରଣା ନେଇକି ଆଗକୁ ବଢ଼ୁଛୁ। ଦୁଇ ଜଣ ଯାକ ସମାନ ସେବା କରି ଆସିଛନ୍ତି। କିଏ ଲୋକଙ୍କ ସାଥିରେ ରହିକି କରିଛନ୍ତି, କିଏ ପଲିସି ମେକିଂରେ କରିଛନ୍ତି, କିଏ ଚିଫ୍ ମିନିଷ୍ଟର ହେଇକି କରିଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଶାକୁ ନମ୍ବର 1 କରିବା। ଆଉ ତାହେଲେ ମୋତେ ତ ଓଡ଼ିଶାକୁ ନମ୍ବର 1 କରିବା ବ୍ୟକ୍ତିଙ୍କୁ ସାଥିରେ ମିଶିକି, ମିଳିମିଶିକି ତାଙ୍କର ଯେଉଁ ଜ୍ଞାନ ଯାହା ବି ମୋତେ ଶିଖେଇଛନ୍ତି, ତାଙ୍କଠୁ ପ୍ରେରଣା ନେଇକି କାମ କରିବାର ଅଛି। କ୍ୱେଶ୍ଚିନ୍ଟା ଭୁଲ। ଆମେ ଦୁଇଟା ମହାନ ଗୁରୁଜନ ଯିଏ ଓଡ଼ିଶା ପାଇଁକି ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, ତାଙ୍କଠୁ ପ୍ରେରଣା ନେଇକି ଆଗକୁ ବଢ଼ୁଛୁ।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ ବିପୁଳ ଜନସମର୍ଥନ ରହିଛି, ଗୋଟିଏ ପଟେ ବାପାଙ୍କର ଆଧାରକୁ ନେଇ, ଅନ୍ୟପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରେରଣା ରହିଛି ଏବଂ ଯେଉଁ ବିକାଶମୂଳକ କାମ ରହିଛି, ତାକୁ ଆଧାର କରି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିପୁଳ ଜନସମର୍ଥନ ହାସଲ କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।